ଗାଇସ୍, ଭାଇ କମେଣ୍ଟ କରିଥିଲେ ଯେ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି ସେ ବହିଟା ଖୋଜିବାକୁ, ଆମେ ତ ପାଇଗଲୁ। ତ ଗାଇସ୍, ଆମର ଏବେ ଆସାଇନମେଣ୍ଟ ସରିଗଲା, ଆମେ ଯାଉଛୁ ଏବେ ସବମିଟ୍ କରିବାକୁ। ଏଠି ଓମ୍ ଆଉ ତା ଆସାଇନମେଣ୍ଟ, ଏଠି ମୋ ଆସାଇନମେଣ୍ଟ ଧରିକି ଯାଉଛୁ ଭିତରକୁ। ଆଉ ସେ ଭିତରେ ଏଇ ଲ୍ୟାବ୍ ଭିତରେ ଯାଇକି ସବମିଟ୍ କରିକି ଆସିବୁ। ଚାଲ ଯିବା। ତ ଗାଇସ୍, ଏବେ ପରୀକ୍ଷା ସରିଗଲା ଆମର। ତ ଏବେ ଆସାଇନମେଣ୍ଟ ସବମିଟ୍ କରିକି ଆସିଲୁ, ଯିବା ଏବେ ଘରକୁ। ଆଉ ଏବେ ଟାଇମ୍ ବି ମାନେ ହେଇଗଲାଣି କେତେଟା, 12:30 ପରେ ହେଇଗଲାଣି, 35 40 ପାଖାପାଖି ହେବ। ଏବେ ଯିବା ଘରକୁ, ଘରକୁ ଯାଇକି ଯିବା। ମାନେ ଫାଷ୍ଟରୁ କ'ଣ ପିଲା ବହୁତ ଥିଲେ ଆମର ସେତେବେଳକୁ, କିନ୍ତୁ ମୁଁ ଯେତେବେଳେ ଯାଇଥିଲି ଟିକେ ୱାସରୁମ୍ ଯାଇକି ଆସିଲା ବେଳକୁ ଦେଖିଲି ଯେ ପିଲା ସବୁ ତାଙ୍କର ସବମିଟ୍ କରିଦେଲେ। ତାପରେ ହ୍ୟାଲୋ ଗାଇଜ୍, ମୁଁ Shubham, welcome back to new vlog। ତ ଆଜି କ'ଣ ହେଲା ନା, ମାନେ ଟୋଟାଲି ଭିଡ଼ିଓ ବନେଇବାକୁ ଚାନ୍ସ ହିଁ ମିଳିଲାନି। ଆମେ ପହଞ୍ଚିଲୁ ତ ଡେରିରେ ଟିକେ, 9ଟା 5-10 ଭଳିଆ ହେବ କ୍ଲାସ୍ରେ। ତାପରେ କେମିଷ୍ଟ୍ରି କ୍ଲାସ୍ ଅଧାରୁ ସରିଲା, 9:30ରୁ ଛାଡ଼ିଦେଲେ। 9:30ରୁ ତାପରେ ସାଙ୍ଗେ ସାଙ୍ଗେ ପଳେଇଲୁ, ଏକ୍ଜାମ୍ ଥିଲା ସେଥିପାଇଁ ଫିଜିକ୍ସ ଲ୍ୟାବ୍। ଫିଜିକ୍ସ ଲ୍ୟାବ୍ରେ ଏକ୍ଜାମ୍ ହେଲା। MDC ତ କାଲି ହେଇଯାଇଥିଲା, ସରି, AEC Odia ଆମର ଅଛି, ଓଡ଼ିଆ ଆଉ VSC। ତ VSCର କୋଶ୍ଚିନ୍ ଆଗ ଦେଇ ଦେଇଥିଲେ। VSCର ଏକ୍ଜାମ୍ ହେଲା 5 ମାର୍କର, ଆଉ VSCର 5 ମାର୍କର ଇଏ ହେଲା, ଏକ୍ଜାମ୍ ହେଲା, ଆଉ 5 ମାର୍କର ଏକ୍ଜାମ୍ ହେଲା ଇଏର ଓଡ଼ିଆର। ତ ସେଇ ଫାଷ୍ଟ ତ ଏକ୍ଜାମ୍ ହେଲା ଆଜି। ତାପରେ ଏକ୍ଜାମ୍ ହେଲା ବୋଲି ଟୋଟାଲି ଇଏ କରିନଥିଲୁ, ମାନେ ଟୋଟାଲି ଭିଡ଼ିଓ ବନେଇ ପାରିଲିନି, ପୁରା ତ ବିଜି ବିଜିରେ ପଳେଇଲା। ତାପରେ ଏକ୍ଜାମ୍ଟା ଯେତେବେଳେ ସରିଲା ଆମର, ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଆମକୁ ଆସାଇନମେଣ୍ଟ କରିକି ଦିଅ, ଓଡ଼ିଆର ଆଉ VSCର ଆସାଇନମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଦିଅ ବୋଲି କହିଲେ। ତ ସେଠୁ ଆଉ କିଛି ବି ମାନେ ହେଲାନି, ସାଙ୍ଗେ ସାଙ୍ଗେ ସେଠୁ ଲାଗି ପଡ଼ିଲୁ ଆସାଇନମେଣ୍ଟ କରିବାରେ। ସେଟା ବି ଅଳ୍ପ ଟିକେ ଭିଡ଼ିଓ କରିଛି, ଯେହେତୁ ପୁରା ଲାଗି ପଡ଼ୁଥିଲୁ ଆସାଇନମେଣ୍ଟ କରିବାରେ। ଆମେ ବି କରୁଥିଲୁ ଟୋଟାଲି ସେଠି ବସିକି, ଯେଉଁଠି ଆମେ ଭିଡ଼ିଓ କରିଥିଲି ସେଠି ବସିକି ଆମେ ଟୋଟାଲି କରୁଥିଲୁ, 20-30 ପିଲା ଭଳିଆ ଟୋଟାଲି ବସିକି କରୁଥିଲୁ ସେଠି ଆସାଇନମେଣ୍ଟ। କିନ୍ତୁ ତାପରେ ଯେତେବେଳକୁ ମୁଁ ମାନେ ଆମର ସରିଲା ସରିଲା ବେଳେ ଯେତେବେଳକୁ ହେଲା, ସେତେବେଳକୁ ଟିକେ ଫ୍ରି ହେଲି ସେଠି। ତାପରେ ଭିଡ଼ିଓ କଲାବେଳକୁ କ'ଣ ହେଲା ନା, ମାନେ ସେଠି ଭିଡ଼ିଓ କଲାବେଳକୁ ସେଠି ତାପରେ ପିଲା ପଳେଇଥିଲେ, ସେଥିପାଇଁ ମାନେ ସେଠି କେହି ଦେଖାଉନାହାନ୍ତି ଏତେ। ଓମ୍ ଥିଲା, ମୁଁ ଥିଲି। ତାପରେ ସବମିଟ୍ କରିକି ଆସିଲୁ। ଏବେ ତାପରେ ଅଟୋ ଧରିକି ଆସିଲୁ ରାସ୍ତା ଯିବା, ସେଠୁ ଚାଲିକି ଆସିଲୁ। ଆଉ ଏବେ ଯାଉଛୁ ଘରକୁ। ହଉ, ଯାଇକି ଟିକେ ରେଷ୍ଟ ନେବା ଆଗ। କ'ଣ ପାଇଁ ନା ମାନେ ସେତେବେଳୁ ଇଏ କରି କରି ହାଲିଆ ହେଇଗଲୁଣି। ତାପରେ ଏବେ ଟାଇମ୍ ଅଛି 1:15 ହେଇଗଲାଣି ଏବେ, ତ ଯିବା ଘରକୁ। ଆଉ ଗାଇସ୍, ଏବେ ଆମେ ଯାଉଛୁ ବୁକ୍ ଫେୟାର। ତ ଆଜି ହେଲା ଆମର ଡେ 3, ଆଉ ତାଙ୍କର ହେଲା ମାନେ ଯେଉଁ ବୁକ୍ ଫେୟାର ତାଙ୍କର ସେଇଟା ଆରମ୍ଭ ହେଇଗଲା 14 ତାରିଖରୁ, ଆଜି ହେଲା 19 ତାରିଖ, ତ ତାଙ୍କର ହେଲା ଡେ 6। ତ ଟୋଟାଲ୍ ଅଛି ସେଇଟା 23 ତାରିଖ ପର୍ଯ୍ୟନ୍ତ। ଆମେ ଯାଉଛୁ ଏବେ ବୁକ୍ ଫେୟାର। ଆଉ ଫାଷ୍ଟ କ'ଣ ହେଲା ନା, ମାନେ ଯାଇ ହେଉନଥିଲା। କ'ଣ ପାଇଁ ନା ଆମର ଯେଉଁ ଚାଲିଥିଲା ଏବେ ସରପ୍ରାଇଜ୍ ଟେଷ୍ଟକୁ ଆସାଇନମେଣ୍ଟ ଦିଆହେଉଥିଲା, ସେଥିପାଇଁ ଆମର ଟିକେ ରହିଯାଉଥିଲୁ ଆଉ ଯାଇପାରୁନଥିଲୁ। ଏବେ ତ ଫ୍ରି ହେଇଗଲୁ, ସବୁ ସରିଲା ସରପ୍ରାଇଜ୍ ଟେଷ୍ଟ, ତାପରେ ଏବେ ଯାଇହେବ। ଆଉ ଏବେ ତାପରେ ଯାଉଛୁ ଏବେ ବୁକ୍ ଫେୟାର, ଯାଇକି ସେଠି ଦେଖିବା। ତାପରେ ଗୋଟେ ଆମେ ଯାଉଛୁ କ'ଣ ପାଇଁ ନା, ମାନେ କମେଣ୍ଟ ଆସିଥିଲା ଯେ ସେଇଟା ସକାଳେ ଖୋଲା ରହୁଛି ନା ନାହିଁ। ତ ମୁଁ ଦେଖୁଥିଲି ଗୋଟେ ୟୁଟ୍ୟୁବରୁ, କ'ଣ ପାଇଁ ଆମେ ସକାଳେ ତ କଲେଜ ରହିଯାଉଛୁ, ଯାଇପାରୁନୁ। ସକାଳେ ମୁଁ ଗୋଟେ ୟୁଟ୍ୟୁବରୁ ଦେଖୁଥିଲି ଯେ ସେଇଟା କୋଉଠି ମାନେ 2ଟାରୁ ଖୋଲୁଛି, 2ଟାରୁ ଆରମ୍ଭ ହେଇକି ଟୋଟାଲି ଯାଉଛି ରାତି 9ଟା 10ଟା ପର୍ଯ୍ୟନ୍ତ ବୋଧେ, ଏମିତି ମୁଁ ଦେଖିଥିଲି। ତାପରେ ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି କଲ୍ୟାଣୀ ପବ୍ଲିସର୍ସର ବହି ଆଣିବା ପାଇଁ, ସେଥିପାଇଁ ଯାଉଛୁ ଆମେ ଦେଖିବୁ। ଆଉ ଚାଲ। ତ ଗାଇଜ୍, ଏବେ ପଳେଇ ଆସିଛୁ ମୋମୋ ଖାଇବାକୁ ଏଇଠି ରୂପାଲି ଛକ। ଏ ଗୋଟେ ମୋମୋ ଅର୍ଡ଼ର କରିଛୁ, ଖାଇଦେଇକି ପଳେଇବୁ। ଆଉ ଏଇଠି ଅଛି ଆଉ ମୋମୋଟା ରୂପାଲି ଛକ, ପୁରା ରୂପାଲି ଛକରେ ମୋମୋଟା ଅର୍ଡ଼ର କରିଛୁ, ଖାଇଦେଇକି ଯିବୁ। ଆଉ ତ ଗାଇଜ୍, ଏବେ ନେଇକି ପଳେଇ ଆସିଲୁ ଖାଇବା, ତାପରେ ଖାଇଦେଇକି ପଳେଇବା। ଆଉ ଚାଲ ଗାଇଜ୍, ମାନେ ଏଠି ଦେଖ କେତେ ଗହଳି ହେଇଛି ଟୋଟାଲି, ପୁରା ସେଇଠୁ ପୁରା ସେପଟୁ ପୁରା ସେପଟକୁ ଲାଇନ୍ ହେଇଛି, ଆଉ ଏଇଠୁ ପୁରା ଏପର୍ଯ୍ୟନ୍ତ ପୁରା ଗାଡ଼ି ଫୁଲ୍। ଆଉ ସବୁଦିନ ଭଳିଆ ତ ଏଇଠି 3 ଦିନ ଯାକ ଟୋଟାଲି ଆମେ ଏଇଠି ସାଇକେଲ ଥୋଇଛୁ। ତ ପହଞ୍ଚିଗଲୁ ଆମେ ଏବେ, ଚାଲ ଯିବା ଭିତରକୁ। ଆଉ ଗାଇଜ୍, ଏବେ ମୁଁ ପହଞ୍ଚିଗଲି ଭିତରେ। ମୁଁ ଦେଖାଉଛି ଗୋଟେ ଜିନିଷ ଏଇଠି ଗୋଟେ ନା, ଏଇଟା ଆଜି ବନ୍ଦ ଅଛି। ଯେଉଁ କୋଶ୍ଚିନ୍ ପଚାରନ୍ତି ଆଉ ଦିଅନ୍ତି ଗିଫ୍ଟ, ମାନେ ରିୱାର୍ଡ଼ ଦିଅନ୍ତି କିଛି, ସେଇଟା ବନ୍ଦ ଅଛି ଆଜି। ଏବେ ପହଞ୍ଚିଗଲି ମୁଁ, ତ ଯିବା ଭିତରକୁ। ଗାଇଜ୍, ଏବେ ମୁଁ ପହଞ୍ଚିଗଲି ଭିତରେ। ମୁଁ ଦେଖାଉଛି ଗୋଟେ ଜିନିଷ ଏଇଠି ଗୋଟେ ନା, ଏଇଟା ଆଜି ବନ୍ଦ ଅଛି। ଯେଉଁ କୋଶ୍ଚିନ୍ ପଚାରନ୍ତି ଆଉ ଦିଅନ୍ତି ଗିଫ୍ଟ, ମାନେ ରିୱାର୍ଡ଼ ଦିଅନ୍ତି କିଛି, ସେଇଟା ବନ୍ଦ ଅଛି ଆଜି। ଏବେ ପହଞ୍ଚିଗଲି ମୁଁ, ତ ଯିବା ଭିତରକୁ।
ଗାଇସ୍, ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ତାଙ୍କୁ ଗୋଟେ କଲ୍ୟାଣୀ ପବ୍ଲିସରର ବହି ଦେଖିବାର ଥିଲା, ଦ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି, ସେ ବହିଟା ଦେଖିବାର ଥିଲା। ତ ଚାଲ ଯିବା ଏବେ ଭିତରକୁ, କଲ୍ୟାଣୀ ପବ୍ଲିସର ଭିତରକୁ। ତାପରେ ସେଠି ଯାଇକି ଦେଖିବା ସେ ବହିଟା। ଆଉ କେତେ ପ୍ରାଇସ୍ ତାର ପଚାରୁଥିଲି ଭାଇ। ଚାଲ ଯିବା ଭିତରକୁ, ଯାଇକି ପଚାରିବା। ଅଛି ସବୁ ତଳେ ସୋସିଓଲୋଜିର ସବୁ ଯାକ ବହି ଅଛି। ତ ଏବେ ଦେଖିବା ଇଏ sociology, health sociology, political philosophy, sociology, urban sociology. Sociology of health, semester 5, sociology of education ନା। Tribes of India, ଏଟା ବି ନୁହଁ। ସାମାଜିକ ବିଚ୍ୟୁତି, ଏଟା ବି ନୁହଁ ନା, ଏଟା ବି ନୁହଁ। ଏଇଟା ବି ନୁହଁ। ଗାଇସ୍, ଟୋଟାଲି ମୁଁ ଏବେ ଦେଖିଲି, କାହିଁ ଏଠି ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି କିଛି ନାହିଁ। ଯଦି ଆଉ ଟିକେ ମାନେ ଏଠି ସବୁ ଯାକ ବହି ଦେଖିଦିଅନ୍ତୁ, କ'ଣ କ'ଣ ଅଛି, ଇଏ କ'ଣ କ'ଣ ତାର ହେଡ଼ିଙ୍ଗ ଅଛି, ଟୋଟାଲି ଦେଖିଦିଅନ୍ତୁ। ଏଇ ଭିତରୁ ଯଦି କେଉଁଟା ଅଛି ତାହେଲେ କହିବେ, ଆଉ ନହେଲେ ତ ଏଇଠି ଟୋଟାଲି ସୋସିଓଲୋଜିର ଏଠି ସବୁ ଯାକ ବହି ଅଛି। ସୋସିଓଲୋଜିର ଟୋଟାଲି ଏତିକି ହିଁ ବହି ଅଛି, ଆଉ ନାହିଁ। ସେମିଷ୍ଟର 2, ଏଇଟା ସୋସିଓଲୋଜି ଅଫ୍ ଏଜୁକେସନ୍, ଏଇଟା ଗୋଟେ ବହି ଅଛି। ଏଟା ଯଦି ହେଇଥିବ କହିବେ। ଏଠି ଆଉ ଗୋଟେ ଅଛି। ଆଉ ତ କିଛି ଦେଖାଯାଉନି ଏଠି। ଟୋଟାଲି ଅଛି ସୋସିଓଲୋଜି ଅଫ୍ ଏଜୁକେସନ୍, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଟୁ ଇଏ ସୋସିଓଲୋଜି ସେମିତି କିଛି ବହି ନାହିଁ। ଦେଖୁଛୁ ଆମେ, ପାଇଲେ କହିବୁ। ଆଉ ତ ଗାଇସ୍, ଏବେ ଖୋଜି ଖୋଜି ଫାଇନାଲି ଆମେ ପାଇଗଲୁ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ଏଇଠି ଦେଖ, ଏଇଠି ପାଇଗଲୁ Introduction to Sociology, semester 1, core paper 1। ତ ଏଇ ବହିର ପ୍ରାଇସ୍ ପଚାରିଥିଲେ। ଏ ବହିର ପ୍ରାଇସ୍ ହେଲା 250 ଟଙ୍କା ଅଛି। ତ ତାପରେ 20% ଡିସକାଉଣ୍ଟ ପରେ ଯାହା ହେବ ଆଉ କାଲକୁଲେଟ୍ କରିଦେବେ। ଆଉ ଏଇଠି ଅଛି ଏଇ ବହିଟା, ଏଇଠି ଅଛି ଏଇ ବହିଟା, ଦେଖେଇବେ ଆସିକି। ଆଉ ଚାଲ। ଗାଇସ୍, ଭାଇ କମେଣ୍ଟ କରିଥିଲେ ଯେ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି ସେ ବହିଟା ଖୋଜିବାକୁ। ଆମେ ତ ପାଇଗଲୁ। ତାର ଅଛି 250 ଟଙ୍କା ଅଛି। ଆଉ ସେଇଟା ପାର୍ଟ ୱାନ୍ଟା, ତା ସାଇଡ଼୍ରେ ହିଁ ଥୁଆ ହେଇଛି ପାର୍ଟ ଟୁ ତାର। ତ ସେଇଟା ବି ଦେଖିଦେବେ। ମୁଁ ଟିକେ ଦେଖିପାରିଲିନି, ମାନେ ମୁଁ ପଛରେ ଯେତେବେଳେ ଦେଖିଲି ବହିଟା ଥୋଇଲା ବେଳକୁ, ସେତେବେଳେ ମୁଁ ପାଇଲି। ତ ପାର୍ଟ ଟୁଟା ହିଁ ତାରି ସାଇଡ଼୍ରେ ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି ପାର୍ଟ ଟୁ, ସେଇଟା ଅଛି ସାଇଡ଼୍ରେ। ତ ଏବେ ଦେଖିଲୁ, ସେଇଟା 250 ଟଙ୍କା ରହୁଛି, ଆଉ 20% ଅଫ୍ କଲା ପରେ ସିଏ ଦେବେ ସେତିକି। ଆଉ ଏବେ ପାର୍ଟ ଟୁଟା ବି ଦେଖେଇ ଦେଉଛି, ଆସିଛି ଯେହେତୁ ଦେଖେଇଦେବା। ଆଉ ଏଇଠି ଦେଖ, ଏଇଠି ପାର୍ଟ ୱାନ୍ଟା ଥୁଆ ହେଇଛି, ଏଇଠି ତା ସାଇଡ଼୍ରେ ହିଁ ପାର୍ଟ ଟୁଟା ଥୁଆ ହେଇଛି। ତ ପାର୍ଟ ଟୁଟା କାଢ଼ିକି ଦେଖିବା। ମୌଳିକ ସମାଜ ବିଜ୍ଞାନ, ଏଇ ତାର ଫାଷ୍ଟ ମାନେ ସେମିଷ୍ଟର ୱାନ୍ ପେପର ଟୁ ବ୍ୟାକ୍। ଏଇଟା 225 ଟଙ୍କା ଅଛି, 20% ଡିସକାଉଣ୍ଟ ପରେ ଯାହା ହେବ। ଆଉ ତ ଏଇଠି ହେଲା ପାର୍ଟ ୱାନ୍, ପାର୍ଟ ଟୁଟା ଥୁଆ ହେଇଛି। ଗାଇଜ୍, ଏବେ ଆମର ବୁଲାବୁଲି ବି ସରିଗଲା। ଆମେ ତ କିଛି ଏବେ ବହି ଆଣିନୁ। ଆମର ଗୋଟେ ବହି ଆଣିବାର ଥିଲା ଏନଭାରମେଣ୍ଟାଲ ସାଇନ୍ସ, ଆଉ ଦେଖିଲି ମୁଁ ଏବେ ମେକାନିକ୍ସର ଆଉ ମ୍ୟାଥମେଟିକାଲ ଫିଜିକ୍ସର ବହି। ତ ଆମର ତ କିଛି ଏବେ ନେଇନୁ। ଯଦି ଲାଷ୍ଟ ଆଡ଼କୁ ଯଦି ଇଏ ହେଇଯିବ, ମାନେ ଯଦି କିଛି ଅଫର୍ ବଢ଼ିଗଲା କି କ'ଣ ହେଇଗଲା, ଲାଷ୍ଟ ଆଡ଼କୁ ଆସିକି ଦେଖିବା। ଆଉ ତ ବୁଲାବୁଲି ସରିଗଲା ଆମର, ଚାଲ ଯିବା ହାରି ଏବେ। ଆଉ ଚାଲ।